କଣ କହିଲୁ ରେ ନାରାୟଣ? ସୁର ଭାଇ ଶେଷରେ ଲାଗି ଲାଗି ବାହାର କରିଦେଲେ। ତାହେଲେ ଏଥର ସୁର ଭାଇଙ୍କ ପାଇଁ ନୋବେଲ ପୁରସ୍କାରଟା ଥୁଆ। ଆଉ କଣ କହିଲେ ଆଜ୍ଞା ସୁର ଭାଇ? କଣ ବାହାର କଲେ? କରୋନା ଭ୍ୟାକ୍ସିନ ନା ହାଇଡ୍ରୋଜେନ ବମ୍? ନାଇଁ ନାଇଁ ଆଜ୍ଞା, ନୂଆ ଉପାଧି ଭୁବନେଶ୍ୱର ମେୟରଙ୍କ ପାଇଁ। ଶୁଣୁନାହାନ୍ତି।
ଯେ ମେୟର ହବ ଝୁପୁଡ଼ି ମେୟର, ଯେ ମେୟର ହବ ଝୁପୁଡ଼ି ମେୟର।
ଆ ହେ ବୋଉ, ଆଲୋ ଝୁମ୍ପୁଡ଼ି ମେୟର, ଏମିତି ପୋଷ୍ଟ କୋଉଠି ଥାଏ?
ଯେ ମେୟର ହବ ଝୁପୁଡ଼ି ମେୟର।
ଗଲା, ସୁର ଭାଇ କହିଲେଣି ମାନେ ଥିବ ନା ଆଉ। କିନ୍ତୁ କଣ ଅଛି ଭିତରେ ସେଟା ତ ଜାଣିବା। ତା ସହିତ ଜାଣନ୍ତୁ, ଆଜି ଅଛି ବିଜେପି ଗଣ୍ଠି ଖୋଲୁନି, ସୁଆଳିଆ ଚୋର ଜିନ୍ଦାବାଦ, ମଦୁଆର ସତ୍ୟ ବଚନ, ଆଉ ତାପରେ ଚୁଲି ଭଙ୍ଗାଳିଙ୍କ ମନ କି ବାତ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବିଜେପି ପତାକା ଉଡ଼େଇବା। ହୟ ଭାଇ, ପଞ୍ଚାୟତ ତ ଗଲା, ପୌର ବି ତ ଗଲା, ସବୁଠି ତ ହାହାକାର ପଇଲା। ବିଜେପି ପୁଣି କୋଉଠି ଗଡ଼ ଜିତିଗଲା ଯେ ତମେ ଆରମ୍ଭରୁ ବିଜେପି ପତାକା ଉଡ଼େଇବ ବୋଲି କହିଲଣି? ନାଇଁ ନାଇଁ ବନ୍ଧୁ, ଏଇଟା ସେ ହାର ଜିତ ବାଲା ପତାକା ନୁହଁ ହୋ, ଏଇଟା ହାପି ବାର୍ଥଡେ ପତାକା ଆଜ୍ଞା। ବିଜେପିକୁ 41 ପୁରିକି 42 ଚାଲିଲା, ତେଣୁ ଏଇ ଖୁସିରେ ଗୋଟେ ଉଡ଼େଇ ଦବା। ଆଉ ନା ମ ରୁହ, ତମେ କ'ଣ ଉଡ଼େଇବ ବା? ଉଡ଼େଇବାକୁ କ'ଣ ତାଙ୍କ ଲୋକ ନାହାନ୍ତି ନା କ'ଣ? ଦେଖୁନାହାନ୍ତି କେତେ ନେତା ଏକାଠି ହେଲେଣି। ହେଇ ପତାକା ବି ରେଡି ହେଲାଣି। ଆମ ସଭାପତି ସମୀର ଭାଇ ବି ଆମର ପତାକା ଉଡ଼େଇବାକୁ ପ୍ରସ୍ତୁତ ହେଇଗଲେଣି। ତେଣୁ ସାବଧାନ। ହଁ ଭାଇନା, ଟଣାଟଣି କରିକି ପତାକାଟାକୁ ଟିକେ ଭଲିକି ଉଡ଼େଇଲେ। ଗଲା କଥା ତ ଗଲାଣି, 24 ବେଳକୁ ଯେମିତି ଏଇଟା ଓଡ଼ିଶା ଆକାଶରେ ଫରଫର ହେଇକି ଉଡ଼ୁ। ଏ ଭାଇ, ଆଲୋ ଇଏ ଡୋର ଖୋଲୁନି ନା କ'ଣ? ନା ମ ଖୋଲୁନି, ସେ କୋଉଠୁ ତାଳି ପଇଲାଣି, ହେଲେ ଆକାଶରୁ ଏଯାଏଁ ଫୁଲ ଖସୁନି। ନା ମ ଲାଗୁଛି ଗଣ୍ଠି ମାଇଲା ବାଲା ଲୋକ ଟିକେ ବଳ ଖଟେଇକି ଗଣ୍ଠିଟାକୁ ମାରି ଦେଇଛନ୍ତି। ଆଉ ମାନେ ଜବର ଗଣ୍ଠିଟା ମାରି ଦେଇଛନ୍ତି ଯେ ସଭାପତି ବି ସେ ଗଣ୍ଠି ଖୋଲି ପାରୁନାହାନ୍ତି। ହଇରେ ନା, ଏଇନେ ତାହେଲେ କ'ଣ ହବ? ନା ମ ହବ ଆଉ କ'ଣ, ତମେ ବି ଏତେ ବ୍ୟସ୍ତ ହେଲେ ଚଳିବ କି? ଏଇ ପାଇଁ ଆଉ ଜଣେ କିଏ ସାର୍ ଆମର ଗଣ୍ଠି ଖୋଲିବାକୁ ଆଇଲେଣି, ଏଇନେ ଖୋଲିବ। ଆଉ କି କଥା, ପାର୍ଟି ସେଣ୍ଟ୍ରାଲ ପାୱାରଟି ଖେଳ ନାଗିଛି ନା କ'ଣ? କାଇଁ ଦେଖି ଦେଖି ଦେଖି, ପତାକାକୁ ଦେଖି। ଆଲୋ ହେଇ, ଇଏ ଖୋଲିବ କ'ଣ, ଇଏ ତ ଓଲଟା ଖସିଲାଣି। ସତରେ ଇଏ ଗଣ୍ଠି ମାଇଲା ବାଲାଙ୍କୁ ମାନିବାକୁ ପଡ଼ିବ। ଦେଖୁଛ, ନବୀନ ବାବୁ ଗାଦିଟାକୁ ଏମିତି ଗଣ୍ଠି ପକେଇ ରଖିଛନ୍ତି ଯେ 22 ବର୍ଷ ହେଲାଣି ତାକୁ କେହି ଖୋଲି ପାରୁନାହାନ୍ତି। ଆପଣ ନିଜ ଗଣ୍ଠିଟାକୁ ଟିକେ ହାଲକେଇକି ବାନ୍ଧିବେ ନା ଆଉ। ନିଜ ଗଣ୍ଠିଟାକୁ ଏମିତି ଟାଇଟ୍ କରିଦେଇଛ ଯେ ସଭାପତି ବି ଖୋଲି ପାରୁନାହାନ୍ତି। ଆ ନା ମ ନାରାୟଣ, ତୁ ବି ଏତେ ଆଉ ଟେମ୍ପର ଖାଆନି। କିରେ, ସମୀର ଭାଇନା ତ ଆମର କୁଲି ପତାକାଟାକୁ ତଳକୁ ଆଣିକି ଖୋଲିକି ଉଡ଼େଇଲେଣି, ତାଙ୍କ ନେତା ବି ତାଳି ମାରିକି ସ୍ଲୋଗାନ ପକେଇଲେଣି। ତାଙ୍କର ତ କିଛି ହେଇନି, ତୋର କାହିଁକି ଏତେ ଅସୁବିଧା ହେଲା ଯେ ସେତେବେଳଠୁ ଗୋଟେ ରାଉ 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 ହଉଛୁ? ବରଂ ବିଜେପିକୁ ଗୋଟେ ହାପି ବାର୍ଥଡେ ୱିଶ୍ କରିକି ଆଗକୁ ଚାଲ। ବନ୍ଧୁଗଣ, ଏବେ ତୁଣ୍ଡ ଚୁପ୍ ରଖିକି ବସନ୍ତୁ, କାରଣ ହଉଛି ସୁର ଭାଇ ଆମର ଭୁବନେଶ୍ୱରବାସୀଙ୍କୁ କିଛି କହିବେ। କ'ଣ କହିଲେ ନାରାୟଣ? ତାହେଲେ ଅନ୍ୟ ଗାଁ ଲୋକମାନେ ଟିଭି ବନ୍ଦ କରିଦେବେ ନା? ଆମ କିଏ କହିଲା ଅଛି ନା? ତା ସାଙ୍ଗରେ ରାଜ୍ୟ ଓ ଦେଶବାସୀଙ୍କୁ ବି କହିବେ, ତେଣୁ ମନ ଦେଇକି ଶୁଣ।
ମୋ ବୋପାଲୋ, ଯୁଆଡ଼େ ଯିବ ଖାଲି ଶଙ୍ଖ। ବସ୍ତି, ଗାଁ, ଘର, ପେଡ଼ି, ଯୋଉଠି ମିଳିବ ପେଡ଼ି ସାଥିରେ ଶଙ୍ଖ।
ଏମିତି କଥା? ତା ମାନେ ଆପଣଙ୍କ କହିବା କଥା ସବୁ ଭୋଟ ତାହେଲେ ଝୁମ୍ପୁଡ଼ିବାସୀ ଦେଇଛନ୍ତି?
ସେଇ ଭୋଟରେ 85% ହଉଛି ଝୁପୁଡ଼ି ଭୋଟ।
ଆଉ ତାହେଲେ ଯିଏ ମେୟର ହେବେ ତାଙ୍କୁ କ'ଣ କୁହାଯିବ?
ଯେ ମେୟର ହବ ଝୁପୁଡ଼ି ମେୟର।
କଣ ନ କହିଲ ମ?
ଏ ବୋଉ, ଝୁମ୍ପୁଡ଼ି ମେୟର।
ଯେ ମେୟର ହବ ଝୁପୁଡ଼ି ମେୟର, ଯେ ମେୟର ହବ ଝୁପୁଡ଼ି ମେୟର।
ନାଇଁ, ନାଇଁ, ସୁର ଭାଇ, ଆପଣଙ୍କ ତୁଣ୍ଡକୁ ଟିକେ ଚୁପ୍ କରନ୍ତୁ ହୋ। କିରେ, ସ୍ମାର୍ଟ ସିଟିର ମେୟର ହେଇକି ସେ ଭୁବନେଶ୍ୱରଟାକୁ ପ୍ୟାରିସ୍ କରିବାର ସ୍ୱପ୍ନ ଦେଖୁଛନ୍ତି, ଆପଣ କହୁଛନ୍ତି କ'ଣ ନା ଝୁମ୍ପୁଡ଼ି ମେୟର?
85% ହଉଛି ଝୁପୁଡ଼ି ଭୋଟ। ଏଠିକାର ମୁଁ କହେ ଯେ ମେୟର ହବ ଝୁପୁଡ଼ି ମେୟର।
ଏ ଯୋଉ ଝୁମ୍ପୁଡ଼ି ମେୟର ଫର୍ମୁଲାଟା ବାହାର କଲେ, ତା ପଛରେ କିଛି ବୈଜ୍ଞାନିକ କାରଣ ଦର୍ଶାଇଲେ ଦେଖି।
ଏତେ 43% ପୁଲିଂ ହେଇଛି, କଣ ଶିକ୍ଷିତ ଲୋକ ଭୋଟ ଦେଇନାହାନ୍ତି। ଭୁବନେଶ୍ୱର ମେୟର IAS, OS, engineer, ଡାକ୍ତର, ତମ ସାମ୍ବାଦିକ କେହି ଯିବେନି।
ଏ ଭାଇ, ସୁର ଭାଇଙ୍କ କଥାଟା ଟୋଟାଲ ନହେଲେ ବି କିଛି କିଛି ସତ। ଭୋଟ ପାଇଁ ଯୋଉ 2 ଦିନିଆ ଛୁଟି ମିଳିଲା, ଆମ ନାରାୟଣ ପା ଭୋଟ ନ ଦେଇକି ଫ୍ୟାମିଲି ଧରିକି ପିକନିକ ପଳେଇଲା।
Beautiful.
ସୁର ଭାଇ, ଆପଣଙ୍କ କଥା ଆମ ନାରଣକୁ କିଛି କିଛି ଠିକ ଲାଗୁଛି ଯେ, ହେଲେ ନାରଣର କହିବା କଥା ହେଲା, ନବୀନ ବାବୁ କାହିଁକି ନେଇପାରୁଛନ୍ତି, ଆପଣ କାହିଁକି ନେଇପାରୁନାହାନ୍ତି, ସେ ବିଷୟରେ କେବେ ଚିନ୍ତା କରିଛନ୍ତି କି?
20 ଲକ୍ଷ ଥୁଆ ହେଇଯାଉଛି, 20 ଲକ୍ଷ ଥୁଆ ହେଇଯାଉଛି।
ତାହେଲେ ଏଇଟା 20 ଲକ୍ଷର କମାଲ। ଆଉ ଦେଖୁନାହାନ୍ତି 20 ଲକ୍ଷ କେମିତି ଗିଳା ଯାଏ, ସୁର ଭାଇ ଆମର ଆଁ କରିକି ଦେଖେଇଲେଣି।
20 ଲକ୍ଷ ମାନେ ଆ ଆ ପୁରେଇ ଦିଅ ଭିତରେ ପଟେ। ଲୋକ 20 ଲକ୍ଷ ଦେଖିଦେଲା ମାନେ ଆ ଭର୍ତ୍ତି କରିଦିଅ, ଭର୍ତ୍ତି କରିଦିଅ।
ଆଚ୍ଛା ସୁର ଭାଇ, ଖାଲି 20 ଲକ୍ଷ ନା ଆଉ କିଛି?
ଆଉ କଣ ଦରକାର? ଶାଢ଼ୀ ଚାଲ। ଆଉ କଣ ଦରକାର? ମାଡ଼ି ଚାଲ। ଆଉ କଣ ଦରକାର? ବାଡ଼ି ଚାଲ।
ମୋ ବୋପା ମା, ସୁର ଭାଇ ତାହେଲେ ବିଜେଡି ଜିତିବା କାରଣଟାକୁ ପୁରା ଲାବୋରେଟୋରୀରେ ଟେଷ୍ଟ କରେଇ ଦେଇଛନ୍ତି। ଆଉ ଆଚ୍ଛା ସୁର ଭାଇ, ଏମିତି ଯଦି ଭୋଟ ହବ ତାହେଲେ ଆପଣମାନଙ୍କର ଅବସ୍ଥା କ'ଣ ହବ କହିଲେ? ମାନେ ଆପଣମାନେ ଆଉ କଣ୍ଟେଷ୍ଟ କରିପାରିବେ ତ?
ଆଉ ଆମ ଭିତରେ କେହି କଣ୍ଟେଷ୍ଟ କଲା ମତେ ଲାଗୁନି।
ଆଉ ତାହେଲେ ସେ କ୍ଲିଅର କହିଦେଲେଣି, ଆମ ଭିତରେ କେହି କଣ୍ଟେଷ୍ଟ କଲା ଭଳିଆ ଲାଗୁନି।
ଆଉ ଆମ ଭିତରେ କେହି କଣ୍ଟେଷ୍ଟ କଲା ମତେ ଲାଗୁନି।
ଏ ପ୍ରଭୁ, କିରେ ସୁର ଭାଇଙ୍କ ଭଳିଆ କଥା କଥା କେ ମାଡ଼ିଯିବା ଲୋକ ଯୋଉଠି ପଛଘୁଞ୍ଚା ଦେଲେଣି, ଆମେ କିଏ କିରେ? ତେଣୁ ତୁରନ୍ତ ଏ ଜାଗା ଛାଡ଼ି ପଳେଇ ଯିବା ଚାଲନ୍ତୁ, ବ୍ରେକ୍ ନେଇଯିବାଟା ଆମ ପାଇଁ ବେଟର ହବ। ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି, ରାମବାବୁଙ୍କ ପତ୍ନୀ ସବୁ କଥାରେ ରାମବାବୁଙ୍କୁ ଠକି ଦିଅନ୍ତି। ରାମବାବୁ ଧୀରେ ଧୀରେ ଏକଥା ଜାଣିପାରିଲେ। ଦିନେ ପତ୍ନୀ ଆସି କହିଲେ, ହେଇଟି ଶୁଣୁଛ, ତମେ ଗଲା ଦୋଳ ପୁନେଇରେ ମୋ ପାଇଁ 10,000 ଟଙ୍କା ଦେଇ ଯେଉଁ ଦାମିକିଆ ଶାର୍ଟଟା ଆଣିଥିଲ, ସେଇଟା ଲୁଗା ଧୁଆ ପାଉଡ଼ରରେ ଧୋଇଦେଲି ଯେ ପୁରା ଛୋଟ ହେଇଗଲା, ଏବେ ମୁଁ କ'ଣ କରିବି? ରାମବାବୁ କହିଲେ, ନାଇଁ ନାଇଁ ନାଇଁ, କିଛି କରିବାର ନାହିଁ, ଏଥିରେ କରିବାର କ'ଣ ଅଛି? ଗୋଟେ କାମ କରୁନ, ଯେଉଁ ଲୁଗା ଧୁଆ ପାଉଡ଼ର ତୁମ ଶାଢ଼ୀଟାକୁ ଧୋଇଥିଲ, ଶାଢ଼ୀଟା ଛୋଟ ହେଇଗଲା, ସେଇ ଲୁଗା ଧୁଆ ପାଉଡ଼ରରେ ନିଜେ ଧୋଇ ପଡ଼, ତମେ ବି ଛୋଟ ହେଇଯିବ ଆଉ ଶାଢ଼ୀ ସହିତ ପୁରା ମ୍ୟାଚ୍ କରିବ, ମାନେ ଫିଟ୍ ହେଇଯିବ। ଆଉ ଯଦି ସେଇଟା ନ କରିବ ତାହେଲେ ସେ ଶାଢ଼ୀଟା ଦିଅ, ମୁଁ ଲୁଙ୍ଗି କରିକି ପିନ୍ଧିବି। ଆଉ ବାସ୍, ବ୍ରେକ୍ ନିଅ। ବ୍ରେକ୍ ପରେ ଚାଲନ୍ତୁ ଦେଖିବା ନ୍ୟୁଜ୍ ଫ୍ୟୁଜ୍ରେ ଖୋଲା କଥା। ଆଜି ଖୋଲା କଥାର ହଟ୍ ସିଟ୍ରେ ଅଛନ୍ତି ଜଣେ ମହାନ ଡ୍ରାଇଭର। ଭାଇ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ନମସ୍କାର ନମସ୍କାର ନମସ୍କାର। ଆଉ ତାହେଲେ ଏତେ ଉଦାର ମଣିଷ, ନମସ୍କାରରୁ ଲାଗୁଛି ଭାଇ ଆଜି ସବୁ ଖୋଲିଦେବେ, ମାନେ ଖୋଲିକି କହିବେ। ଆଉ କ'ଣ କହିଲେ ଆଜ୍ଞା? ୟାଙ୍କ ପରିଚୟଟା ଦବୁ? ହଁ ହଁ, ଦେଖିଲେ ଆମେ ଭୁଲି ଯାଉଛୁ। ଆଉ କିରେ, ସେଇଟା ତ ମେନ୍ କଥା। ତାହେଲେ ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହ ଅଛନ୍ତି ସେ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର, କିନ୍ତୁ ନିଶାରେ ବକାଡ଼ି ଲେମନ। ଯିଏ ଥରେ ଷ୍ଟିୟରିଂ ଧଇଲେ ଅନେକ ଲୋକ ଆଶାର ଆଲୋକ ହରେଇ ଦିଅନ୍ତି, କାରଣ ଇଏ ବାଟ ସାରା ଘଟେଇ ଘଟେଇ ଚାଲନ୍ତି ଗୋଟିଏ ପରେ ଗୋଟିଏ ପୋଲିସ ଫାଇଲ, ଆଉ ଜଣ ଜଣକୁ ଧକ୍କା ମାଇଲା ବେଳେ କୁହନ୍ତି, ଆପଣ ଏକା ନୁହନ୍ତି, ଆହୁରି ଅନେକଙ୍କୁ ମୁଁ ଟେଷ୍ଟ ଅଫ୍ ଆକ୍ସିଡେଣ୍ଟର ସ୍ୱାଦ ଚଖେଇ ସାରିଛି। ଭାଇ, ତାହେଲେ ଆରମ୍ଭ କର। ପୁଣି ନମସ୍କାର। ହଉ, ନମସ୍କାର ସେତିକି ଥାଉ। କୁହନ୍ତୁ ଆପଣ କ'ଣ କରନ୍ତି?
ମୁଁ ଡ୍ରାଇଭିଂ କରୁଛି ଆଜ୍ଞା, ଗାଡ଼ି ଚଲାଉଛି।
ଆଜି କୁଆଡ଼େ ଯାଉଥିଲେ?
ଏଇଠିକି ଆସିବା ଗାଡ଼ି।
ଏଇଠିକି ମାନେ ଏଇଟା କୋଉ ଜାଗା?
କୋଉଠିକି ମାନେ ଏଇଟା ହଉଛି ଆମର, ଏଇଟା ଆମର କ'ଣ?
ଏ କ'ଣ ଆମକୁ ପଚାରିଲେଣି?
ଏଇଟା ଆମର କ'ଣ?
ନା ନା ଭାଇ, ଆପଣ କହିବେ ନା, ଆପଣ ଆଇଛନ୍ତି, ଆମେ କେମିତି କହିବୁ?
ସାର୍, ଏଇଟା ହଉଛି ଆମର।
ଆଲୋ, ଇଏ କ'ଣ ଏଇଟା ହଉଛି କହିକି ଅଟକି ଗଲେ ଯେ ଅଟକି ଗଲେ। ହଉ ହଉ, ସେ କଥା ଛାଡ଼ନ୍ତୁ। ଆମେ ଶୁଣିଲୁ ଆପଣ କାଳେ ଟିକେ ପିଇଛନ୍ତି ବୋଲି।
ଏଇନେ ପିଇଦେଲି ଟିକେ।
ଓହୋ, ଏବେ ଏବେ ପିଇଛନ୍ତି। ଆଚ୍ଛା, କ'ଣ ପିଇଲେ?
ଗୋଟେ ବାକାଡ଼ି ଲେମନ ପିଇଦେଲି, ଗୋଟେ ବାକାଡ଼ି ଲେମନ ପିଇଦେଲି।
ଆଉ ତାହେଲେ ଦେଖିଲେ, ମାନିଗଲେ ନା, ଆଉ ଆମେ କହିନୁ ସବୁ ଖୋଲିଦେବେ। ତାହେଲେ ଆପଣ ବାକାଡ଼ି ଲେମନ ପିଇଛନ୍ତି?
ବାକାଡ଼ି ଲେମନ, ବାକାଡ଼ି ଲେମନ, ବାକାଡ଼ି ଲେମନ।
ହଁ ହଁ, ଆମେ ଶୁଣିଲୁଣି ଆପଣ ବାକାଡ଼ି ଲେମନ ପିଇଛନ୍ତି। ଆଚ୍ଛା, କେତେ ପିଇଛନ୍ତି?
ଗୋଟେ ହାଫ୍ ଏଟା।
କ'ଣ ହାଫ? ସତରେ ତୁ ଯାହା କରେ ନାରଣ, ଇଏ ଯେ ପ୍ରକୃତ ଖୋଲା ଲୋକ, ସବୁ ଖୋଲିକି କହୁଛନ୍ତି। ଆଉ ଆଚ୍ଛା, ଗାଡ଼ିରେ କ'ଣ ନଉଥିଲେ?
ଗାଡ଼ିରେ ଥିଲା ସିମେଣ୍ଟ ହେଲା। ସିମେଣ୍ଟ ଥିଲା ଆଜ୍ଞା।
ହଉ ହଉ। ଆଚ୍ଛା ଭାଇ, ଆମେ ଶୁଣିଲୁ ଆପଣ ପିଇକି କାଳେ ବାଟରେ ସିରିଜ ଆକ୍ସିଡେଣ୍ଟ କରିଦେଇଛନ୍ତି, ଏଇଟା କ'ଣ ସତ? କ'ଣ ଆଖି ବୁଜିକି ଭାବିଲେଣି? ହଇରେ ନାରଣ, କେତେ କରିଛନ୍ତି ମନେ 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 ପକେଇକି ଗଣୁଛନ୍ତି କି? ଆଉ ଭାଇ, ଆଉ ଭାବନ୍ତୁନି, ଆମେ କହିଦଉଛୁ, ଆପଣ 3 ଜଣକୁ ଆକ୍ସିଡେଣ୍ଟ କରିଛନ୍ତି ଉଦଳାରୁ ବାରିପଦା ଆସିବା ଭିତରେ।
ନାଇଁ ମା।
ଆଚ୍ଛା ଭାଇ, କହିଲେ ଦେଖି, ଦିନରେ କେତେଟା ପିଆକି ନେଇଥିଲ?
ଦିନ ପିଇଦେଲି।
ହଁ ମୋ ଭାଇ, ଏଇନେ ପିଇକି ତ 3 ଜଣଙ୍କୁ ଧକ୍କା ଦେଇ ସାରିଲେଣି, ତା ଭିତରୁ ଜଣେ ଆଖି ବୁଜି ବି ସାରିଲେଣି। ଦିନ ସାରା ପିଇଥିଲେ ତ ତମେ 300 ଲୋକଙ୍କୁ ମେଡିକାଲ ପଠେଇ ଦେଇଥାନ୍ତ। ହେଇଟି ଭାଇ, ପିଇକି ଗାଡ଼ି ଚଲେଇବା ଅପରାଧ ବୋଲି ତମେ ଜାଣିଛ ନା ନାହିଁ?
ନା ମ, ଆମକୁ ହାତ ଯୋଡ଼ିଲେ କ'ଣ ହବ? ଭଗବାନଙ୍କୁ ଡାକ। ହେଇ ଲୋ, ଡାକିଲେଣି କି? ବନ୍ଧୁ, ଏମିତିଆ ଚାଳକ ରହିଲେ ଆଉ ଲୋକ ପଦାକୁ ବାହାରିବେନି ହୋ। ଅବଶ୍ୟ ୟାଙ୍କ ସହିତ ଖୋଲା କଥା ହେବା ପୂର୍ବରୁ ଲୋକମାନେ ୟାଙ୍କୁ ଧରିକି ବହେ ଖୋବି ଦେଇଛନ୍ତି। ଏବେ ଭାଇ ଆମର ଥାନାରେ ବଇଛନ୍ତି।
ଆମେ ତ ଭାଇ ସତ, ତମର ହୋସ ଅଛି।
ସତରେ ଭାଇଙ୍କର ଭଲ ଗୁଣଟାକୁ ବି ମାନିବାକୁ ପଡ଼ିବ। ଭୁଲ କରିକି ବି ମାନିଗଲେ ନା ଆଉ।
ଯାହା କହିବ ସତ କହିବ, ଯାହା ଏଇନେ ପିଇଦେଲି ଟିକେ, ଗୋଟେ ହାଫ୍, ଗୋଟେ ବାକାଡି ଲେମନ ପିଇଦେଲି। କାହିଁ କହିବ ମାଡ଼ ଖାଇବ, ଆମେ ତ ଭାଇ ସତ।
କ'ଣ କହୁଥିଲେ ନାରାୟଣ, ବଡ଼ ପାଟିରେ କହ। ଶର୍ମିଷ୍ଠାଙ୍କ ଭଳିଆ ୟାଙ୍କର ସିନ୍ ରିକ୍ରିଏଟ୍ କରିବା ଆଉ ନା ବାଇଆ ହେଲୁ କି କିରେ, ଆଉ ଜୀବନ ନବ ନା କ'ଣ? ବନ୍ଧୁ, ଏବେ ଚାଲନ୍ତୁ ଜଣେ ବିରଳ ଚୋରଙ୍କୁ ଭେଟିବା। ଭାଇ, ଚୋର ତ ଚୋର, ପୁଣି ବିରଳ ଚୋର କ'ଣ ଆଜ୍ଞା? ସେଇ ତ କଥା। ଆମେ ଶୁଣିଲୁ କୁଆଡ଼େ ଗୋଟେ ଅଜବ ଧରଣର ଚୋରି ହେଇଛି। ସତରେ ଭାଇ, ଆଜିକାଲି ଏ ଚୋର ଯାହା କଲେଣି ରଖେଇ ଦେବେନି ହୋ। ଚାଲିଲେ ଚାଲିଲେ, କ'ଣ ସବୁ ଚୋରି ହେଇଛି ଦେଖିଦେବା। ଏଇଟା ଆଉ ଏଇଠି ବୋଧେ ଚୋରି ହେଇଛି ନା କ'ଣ? ଲୋକ ଗୁଡ଼ା ପୁରା ଉଣ୍ଡିଛନ୍ତି, ପୋଲିସ ବି ଠିଆ ହେଇଛନ୍ତି। ଆଉ ତା ମାନେ ଏଇ ଘରୁ ଚୋରି ହେଇଛି ପକ୍କା। ଆଉ ମଲା ଡାଉଟ୍ ଅଛି। ଆଉ ଦେଖୁନାହାନ୍ତି କ'ଣ କରିଛି ସେ ଚୋର ଏଇ ଘରକୁ। ନା ନା ନା, ଇଏ ପୁରା ଛିନଛତ୍ର କରିକି ନେଇଯାଇଥିବ ସବୁ। ଆଉ ସତରେ କୁଆଡ଼େ ଗଲା ସେ ନିଆଁ ନଗା ଚୋର? ତାକୁ ମରଣ ହଉ, ତା ଗୋଡ଼ ଛିଣ୍ଡି ଯାଉ। ଇଲୋ ହେ ରୁହ ବା। ଆଲୋ ଦେଖ ମ, ଇଆଡ଼େ ବୋଧେ ଚୋର ଗୋଟେ କାହାକୁ ପିଟି ପାଟି ଦେଇ ଯାଇଛି ନା କ'ଣ ଲାଗୁଛି। ଭାଇ ବୋଧେ ଚୋରକୁ ଅଟକଉଥିଲେ, ଚୋର ଦେଇଛି ଛେଚି। ଆଉ ନାଇଁ ଆଜ୍ଞା, ତୁରନ୍ତ ସେ ନିଆଁ ନଗା ଚୋରକୁ ଧର ହୋ। ଆଲୋ, ତୁ ତ ଜିନିଷ ନବୁ ଯିବୁ, ୟାଙ୍କୁ ମାଇଲୁ କାହିଁକି? ନା ମ, ଇଏ ଚୋରକୁ ଆଉ ଛାଡ଼ି ହବନି। ଆ ନା ମ ଭାଇ, ଚୋରକୁ ଧରିବ କ'ଣ? ଚୋର ପାଇ ଏଇଠି। ମଲା, ଇଏ ଆଉ କିଏ କି? ଇଏ ପା ସେଇ ଚୋର।
ଏ ମଣି ବିହାରୀ ପାଣି କି ମନ୍ତର କଲା ବୁଢା ହଡ଼ା।
ଏ ହଇରେ ନାରଣ, ହାଲୋ, ୟାଙ୍କୁ କ'ଣ କିଏ ଗଦ ଶୁଙ୍ଗେଇ ଦେଲା କି? ନା ମୋ ବନ୍ଧୁ, ୟାଙ୍କୁ କେହି ଗଦ ଶୁଙ୍ଗେଇ ନାହାନ୍ତି, ବରଂ ଇଏ ନିଜେ ଶୁଙ୍ଘି ଦେଇଛନ୍ତି। ବୁଝିପାଇଲେନି ଆଜ୍ଞା? ସେଇ ନାଲି ପାଣି, ନାଲି ପାଣି ପକେଇ ଦେଇଛନ୍ତି। ତାପରେ ତ ସେ ପୁରା ଲକ୍ଷ୍ୟସ୍ଥଳରୁ ଲାଇନ ଚ୍ୟୁତ, ଆଉ ମାନେ ପୁରା ଅଚେତ।
ଆରେ ଟେନସନ ଭୁଲି ଯାରେ, ବାକି ସବୁ ବୋଲେ ବମ୍।
କ'ଣ କହିଲେ ଆଜ୍ଞା? ତଥାପି ବୁଝିପାଇଲେନି? ଆରେ ଭାଇ, ପୋଲିସ ସାର୍ କ'ଣ କହିଲେଣି ଟିକେ ଶୁଣ।
पूछताछ में उसने ये बताया कि मैं चोरी के इरादे से वहां पर घुसा था और वहां पर एक शराब की बोतल रखी हुई थी। शराब की बोतल से उसने पीना शुरू किया। उसकी वजह से वह जो है नशे में आ गया और
କ'ଣ ଭାଇ, ଶୁଣିଲେ ତ? ଇଏ ମହାଶୟ କାଳେ ଜଣଙ୍କ ଘରକୁ ପଶିଥିଲେ ଚୋରି କରିବାକୁ, କିନ୍ତୁ ଚୋରି କରୁ କରୁ ତାଙ୍କ ନଜର କାଳେ ସେଇ ଘରେ ଥିବା ଗୋଟେ ମଦ ବୋତଲ ଉପରେ ପଡ଼ିଗଲା। ତାପରେ ତ ଭାଇ ସେଇଥିରୁ ଟାଙ୍କେ ଚଢ଼େଇ ଦେଇକି ପଡ଼ିଛନ୍ତି।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଏ ତ ବାକି ଅଛି କାଲିର ନିଶା।
ମାନେ କରି ଆଇଥିଲେ ଚୋରି, ନିଶା ହେଇଗଲା ଭାରି। ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଗାଡ଼ି ଆମର ଲାଇନ୍ ଚ୍ୟୁତ। ସତରେ ଆମେ କ'ଣ ମିଛୁଟାରେ କହୁଥିଲୁ ବିରଳ ଚୋରଙ୍କୁ ଦେଖିବା ବୋଲି? ଯାହା କୁହନ୍ତୁ ଭାଇ, ଇଏ ବିରଳ ନୁହଁ ତ ଆଉ କ'ଣ କହୁନାହାନ୍ତି? ପୁରା ମ୍ୟୁଜିୟମ ପିସ୍ ଖଣ୍ଡେ ଇଏ। ଏଇ ଦେଖୁନାହାନ୍ତି, ଏତେ ନିଶା ଯେ ଟେକିଲେ ବି ଉଠୁନାହାନ୍ତି। ରାଣରେ ଭାଇ, ୟାଙ୍କ ଚେହେରା ଯେମିତି ବୁଦ୍ଧି ବି ସେମିତି, ଆ ଦୁର୍ବଳ ହୋ। ସତରେ ଭାଇ, ଲୋକେ ଆଗ ଘରେ କୁକୁର ଫୁକୁର ରଖୁଥିଲେ, ଚୋର ଜଗିବାକୁ ସିସିଟିଭି ଲଗାଉଥିଲେ। ଲାଗୁଛି ଏଥର ସେଗୁଡ଼ା କିଛି ନ କରିକି ଗୋଟାଏ ଗୋଟାଏ ମଦ ବୋତଲ ଦାଣ୍ଡ ଦୁଆର ମୁହଁରେ ଥୋଇଦେଲେ କି ଆଲମିରା ପାଖରେ ରଖିଦେଲେ, ଚୋର ତ ଆସିକି ୟାକୁ ଦେଖିବେ, ପିଇକି ଶୋଇବେ, ତମେ ତାଙ୍କୁ ଉଠେଇକି ପୋଲିସ ଜିମା ଦେଇଦେବ, ପୁରା କାମ ଖତମ। ଏଇ ଦେଖ, ପୋଜ ଦେଲେଣି ପୋଲିସ ସାଙ୍ଗରେ ପୁଣି। ଆ ମାମୁଁ ଘରକୁ ଯାଉଛି ପୁଅ, ପୋଜ ଦବନି? ଏଇଠି ଚୋର ଭାଇ, ଆମ କଥା ଟିକେ ମାନିବ କି? ଚୋରି ତମର ବସ୍ କି ବାତ ନେଇ, ତମେ ଆଉ ଜୀବନରେ କେବେ ଚୋରି କରିବାକୁ ଆସନି। ଆଉ ଯଦି ଚୋରି କରିବାକୁ ଆଇଲ, ଚୋରି କରିବାକୁ ପଶିଲା ବେଳେ ଏଇ ଗୀତଟି ଗାଇବ। କୋଉ ଗୀତ କହିଲେ? ନାଇଁ ମଦ ପିଇବି ନାଇଁ, ନାଇଁ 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 ପିଇବି ନାଇଁ। ଆ କହୁନାହାନ୍ତି ଆଜ୍ଞା, ଏମିତିଆ ଚୋର କିଛି ବାହାରିଗଲେ ଇଏ ଚୋର ଜାତିଟାକୁ ପୁରା ବଦନାମ କରିଦେବେ ହୋ।
ଆରେ ଟେନସନ ଭୁଲି ଯାରେ, ବାକି ସବୁ ବୋଲେ।
ଭାଇ, ଚୋର ତ ଯାହା କଲା କଲା, ପୋଲିସ କ'ଣ କଲେ ଟିକେ ଦେଖ। ଏ ହାଲୋ, ୟାଙ୍କର କ'ଣ ହେଲା? ହେ ଭାଇ, ବାବୁ କୋଉଠି ମାଓବାଦୀ କି ଆତଙ୍କବାଦୀ ଦମନ କରିବାକୁ ଯାଇଥିଲେ କି? ନା ମୋ ବନ୍ଧୁ, ବାବୁ ଦମନ କ'ଣ କରିବେ, ସିଏ ପା ନିଜେ ଦମନ ହେଇଯାଇଛନ୍ତି ସେଇ ନାଲି ପାଣି ଆଗରେ ଆଜ୍ଞା। ତାପରେ ତ ବନ୍ଧୁକକୁ ବନ୍ଧୁ ଭାବିକି ଶୋଇଛନ୍ତି। ଆଉ ସତରେ ନାରଣ, ହେ ତମେ ଯାହା କଲ କଲ, ଇଏ ବନ୍ଧୁକଟାକୁ ଧରିକି କିଏ ଏମିତି ବେହୋସ ହୁଏ? ରାଣରେ ଭାଇ, ଏମିତିଆ ପୋଲିସ ଯୋଉ ଥାନାରେ ଥିବେ।
ସେଠି ବଢ଼ିଆ ବନ୍ଧୁକ ଫୁଟୁଥିବ, ଖାଲି ଠୋଟା ହଉଥିବ, ଇଏ ନିଦରେ ଶୋଇଥିବେ। ବନ୍ଧୁ, ଇଏ ପୁଣି ଯାଇଥାଇ ବନ୍ଧୁକ ନୁହଁ, AK-47। ଇଏ ବୋଉ, ମୋ ମୁଣ୍ଡ ଘୁରେଇଲାଣି ସତରେ। ଭାଇ, ତମକୁ ଇଏ ବନ୍ଧୁକ ଦେଲା କିଏ କିଏ ଜାଣି। ବନ୍ଧୁ, ଏ ଦୃଶ୍ୟ କାଳେ ଅଯୋଧ୍ୟାର, ପୁଣି ସେଇ ଦିନର ଦୃଶ୍ୟ ଯୋଉ ଦିନ ଏଠିକି ନୂଆ ମୁଖ୍ୟମନ୍ତ୍ରୀ ଆଇଥିଲେ। ଭାଇ, ତମକୁ ଯୋଗୀ ପୁରସ୍କାର ଦବା କଥା ଆଉ ନୁହଁ। ନାଇଁ ନାଇଁ ଆଜ୍ଞା, ଲାଗୁଛି ଇଲେକ୍ସନ ବେଳେ ଯାହା କିଛି ବଳିଥିଲା ଇଏ ବୋଧେ ପିଇ ଦେଇକି ସାରିଦେଲେ। ଆଉ ଇଲେକ୍ସନ ମାଲ ଗୁଡ଼ା କାହିଁକି ରହିବ କହୁନାହାନ୍ତି ଆଜ୍ଞା? କ'ଣ ସାରେ, ଏ କେତେ ପିଇଛନ୍ତି ନା କ'ଣ? ଏଇ ବୋଉ, ତାଙ୍କର ତ ଟୋଟାଲ ନେଟୱାର୍କ ଧରୁନି, ଆଉ ବ୍ୟାଟେରୀ ଧପ ଧପ ହଉଛି, ତ ଏତେ କଥା କ'ଣ ପଚାରୁଛ ମ? ଯାହା ଲାଗୁଛି ଏ ହରକତ ଭାଇରାଲ ହେବା ପରେ ବାବୁଙ୍କୁ ପୁରସ୍କାରଟେ ସିଓର ମିଳିଥବ। ବନ୍ଧୁ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା, କାହିଁ ବେକାର ଆମେ ତାଙ୍କ ପୁରସ୍କାର ପଛରେ ପଡ଼ିବା। ହସ କଥା, ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ସ୍ୱାମୀ କହିଲେ ସ୍ତ୍ରୀ କି, ହେଇଠି ଶୁଣ, ଜଲ୍ଦି ଚା ତିଆରି କର, ପିଇଲେ ମୁଁ ମାର୍କେଟ ଯିବି। ସେତିକି ବେଳୁ କହୁଛି, ତମକୁ କ'ଣ ଶୁଣାଯାଉନି କି? ସ୍ତ୍ରୀ ମୁହଁ ମୋଡ଼ିକି କହିଲେ, ନିଜେ କରିକି ପିଇ ଦଉନ, ମୁଁ କରିପାରିବିନି। ସ୍ୱାମୀ ରାଗି କହିଲେ, ମୋର ମୁଣ୍ଡ ବିନ୍ଧା ହେଉଛି, ମୁଁ କରିପାରିବିନି। ସ୍ତ୍ରୀ କହିଲା, ତମର ମୁଣ୍ଡ ବିନ୍ଧା ହେଉଛି, ମୋର ତଣ୍ଟି ଦରଜ ହେଇଛି, ମୁଁ କରିପାରିବିନି। ସ୍ୱାମୀ କହିଲେ, ଆଚ୍ଛା ତାହେଲେ ଶୁଣ, ଚା ଫା ଥାଉ, ତମେ ମୋ ମୁଣ୍ଡ ଚିପି ଦିଅ, ମୁଁ ତମ ତଣ୍ଟି ଚିପି ଦଉଛି, ବାସ୍ ତମର ଭଲ ହେଇଯିବ, ମୋର ବି ଭଲ ହେଇଯିବ। ବ୍ରେକ୍ ନେଇଯିବା। ବନ୍ଧୁ, ଏବେ ଦେଖିବା ମନ କି ବାତ। କ'ଣ କହିଲେ ଆଜ୍ଞା? ମୋଦିଙ୍କର ନାମ, ଯିଏ ମନ ଖୋଲିକି କାମଟେ କରିଛନ୍ତି ତାଙ୍କର। ହଇରେ ନାରାୟଣ, କିଏ ବା ସିଏ ଯିଏ ମନ ଖୋଲିକି କାମଟେ କଲା? ନହେଲେ ଆମେ ତ ଟିକିଏ ମନ ଖୋଲିଲା ବେଳକୁ ଘରୁ ଘରଣୀଙ୍କ ନାଲି ଆଖି ଦିଶୁଛି। ନା ମୋ ଭାଇ, ଆମେ କହୁଛୁ ଜଗନ ଭାଇଙ୍କ ମନର କଥା, ଯିଏ ଶ୍ରୀମନ୍ଦିରର ରୋଷ ଘରର 43ଟା ଚୁଲିକୁ ମନ ଦେଇକି ଭାଙ୍ଗିଛନ୍ତି ଆଉ ଏବେ ଧରା ପଡ଼ିଯାଇଛନ୍ତି। ଇଲୋ ବୋଉ, ଇଏ କ'ଣ ଏମିତି ହାତ ଫେରକେଟେଇକି ପଡ଼ିଛନ୍ତି? ଲାଗୁଛି ଯେମିତି ଧରା ପଡ଼ିକି ଇଏ ରିଲାକ୍ସ ମୁଦ୍ରାରେ ଅଛନ୍ତି। କି କଥା, 40 45ଟା ଚୁଲିକି ଭାଙ୍ଗିବା କ'ଣ ଛୋଟିଆ କଥା କି? ପୁଣି ପୁରୀ ଶ୍ରୀମନ୍ଦିର ଭିତରେ। ଆଉ ଏଡ଼େ କଷ୍ଟ କାମ କରିକି ଆଇଛନ୍ତି ଭାଇ, ଯେହେତୁ ରିଲାକ୍ସ ଟିକେ ହଉଛନ୍ତି। ଆଉ ସତରେ ନାରାୟଣ, ଇଏ ସିନ୍ ଦେଖିକି ଆମକୁ ଲାଗୁନାହିଁ ଯେମିତି ଏଠି ଧରା ପଡ଼ିଥିବା ବାଲା ଅଚିନ୍ତାରେ, କିନ୍ତୁ ଧରିଲା ବାଲାଙ୍କ ମୁହଁ ପୁରା ଝାଉଁଳି ପଡ଼ିଛି, ମାନେ ପୋଲିସ ବାବୁଙ୍କର ବା। ଆଉ ଦେଖୁନାହାନ୍ତି ମଲା, କି କଥା ତମେ କହୁଛ ନାରାୟଣ, ଏଇ ଝାଉଁଳି ପଡ଼ିବନି? ଇଏ ଚୁଲି ଭଙ୍ଗାଳି ଯାହା କଲେ, ପୋଲିସ ଡିପାର୍ଟମେଣ୍ଟର ପୁରା ଝାଳ ବୁହେଇ ଦେଲେ। ଏଇଠି ଭାଇ, କ'ଣ ଶୋଇପଇଲେ କି? ନା ଲୋ, ଧଡ଼ିକି ଉଠିଲେଣି। ହଉ ଭାଇ, ଆମେ କ'ଣ ପଚାରୁଥିଲି କି, ପୁରୀ କାହିଁକି ଆଇଥିଲ ତମେ?
ବୁଲିବା ପାଇଁ ଆସିଥିଲି।
ହଁ, ବୁଲି ଆଇଥିଲ, ଆଉ ବୁଲେଇ ଦେଲ ଆଉ। ଆଚ୍ଛା ଭାଇ, ତମେ କ'ଣ ଯୁଆଡ଼େ ବୁଲିବାକୁ ଯାଅ ଏମିତି କାଣ୍ଡ କର? ନାଇଁ ନାଇଁ, ମାନେ ଆମ କହିବା କଥା, ରୋଷ ଘରେ ପଶିଲ କେତେବେଳେ?
ରୋଷଘରେ ତ ପହଡ଼ ସରିଲା ପରେ।
ଓହୋ, ମାନେ ଖାଇ ପିଇକି ସବୁ ଶୋଇଲା ପରେ ଗୋଟା ଗଲ ଆଉ। ଆଚ୍ଛା, ଟାଇମ୍ କେତେ ହେଇଥିଲା?
ଆଉ ଟାଇମ୍ ଠିକରେ ମନେ ନାହିଁ।
କ'ଣ ଟାଇମ୍ ମନେ ନାହିଁ? ଆଚ୍ଛା, ତା ଭିତରକୁ ଯାଇକି କ'ଣ କ'ଣ କଲ ସେଇଟା ମନେ ଅଛି ନା ନାହିଁ?
ପ୍ରଥମେ ରୋଷଘର ଭିତରେ ଯାହା ପଡ଼ିଥିଲା ଅନ୍ନ, ଯାହା ଅଳିଆ ଥିଲା, ତାକୁ ସବୁ ପ୍ରଥମେ ସଫା କଲି।
କ'ଣ ଅଳିଆ ସଫା କଲ, ଆଉ ତାପରେ ଚୁଲି ତକ ସଫା କରିଦେଲ ଆଉ। ନାଇଁ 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 ଭାଇ, ତମକୁ କିଏ କହିଥିଲା ସଫା କରିବା ପାଇଁ? କ'ଣ ଠାକୁର ତମକୁ ସ୍ୱପ୍ନାଦେଶ ଦେଇଥିଲେ?
ସେମିତି କିଛି ଭାବନା ନଥିଲା। ରୋଷଘରକୁ ଯାଇଥିଲି ଦେଖିବା ପାଇଁ।
କ'ଣ ଦେଖିବାକୁ ଯାଇଥିଲ? ତାପରେ ତମେ ଏମିତି ଦେଖିଲ ଯେ ଏବେ ତମ ହରକତକୁ ସାରା ଓଡ଼ିଶା ଦେଖୁଛି। ଆଉ ଆଗରୁ ତ ଶ୍ରୀମନ୍ଦିର ଇତିହାସରେ କଳା ପାହାଡ଼ ଉପାଖ୍ୟାନ ଥିଲା, ଆଉ ଏବେ ତମ ନାଁଟା ରହିବ ଆଉ।
ଭୋଗ ସବୁ ଏଣେ ତେଣେ ପଡ଼ିଛି, ଭିତରେ କିଛି ନାହିଁ, ରୋଷେଇ ହେଉଛି ଏଠି କେମିତି, ବେପାର ଉଦ୍ଦେଶ୍ୟରେ ଚାଲିଛି, ଏମିତି କହିକି ଭାବିକି ମନକୁ ଗୋଟେ ଆସିଲା ଖରାପ ଚିନ୍ତାଧାରା, ସେଥିପାଇଁ କିଛି ଭାଙ୍ଗିଦେଲୁ ଚୁଲି।
ନା ନା ଭାଇ, ସତରେ ତମ ମନକୁ ଆମର ଦୂରୁ ଜୁହାର ହଉ। ଆଉ ନୁହଁ, ତମ ମନ ତ ବଡ଼ ଡେଞ୍ଜରିୟସ୍ ମନ। ଆଚ୍ଛା, କେତେଟା ଚୁଲି ଭାଙ୍ଗିଛ ମନେ ଅଛି?
ଗଣି ନାହିଁ କେତେଟା ଭାଙ୍ଗିଛି।
ନା, କାଇଁ ଗଣିବ, ଗଣିବାକୁ ତ ମନ୍ଦିର ପ୍ରଶାସନ ଅଛନ୍ତି ନା। ଆଚ୍ଛା, କେମିତି ଭାଙ୍ଗିଲ?
ହାତରେ ଭାଙ୍ଗିଲି।
କ'ଣ ହାତରେ? ରାଣରେ ଭାଇ, ସିଏ ତମ ହାତ ନୁହଁ ହୋ, ହାତୁଡ଼ି। ସତରେ ତମ ହାତ କଥା ଶୁଣିକି ଆମର ସନି ଦେଓଲଙ୍କର ସେ ଡାଇଲଗ ମନେ ପଡ଼ିଯାଉଛି, ଇଏ 2.5 କିଲୋ କା ହାତ ଜବ ପड़ता है 40 40ଟା ଚୁଲି ଭାଙ୍ଗ ଦେତା ହେ। ଆଚ୍ଛା ଭାଇ, ଏତେ ନାଟକ କରିବାକୁ କେତେ ସମୟ ଲାଗିଲା ତମକୁ?
ପାଖାପାଖି ଘଣ୍ଟେ 2 ଘଣ୍ଟା ଗୋଟେ ରହିଥିଲି।
ଆଚ୍ଛା ଆଚ୍ଛା, ମାନେ ପୁରା ଗୋଟେ ସିଟିଂ ପରୀକ୍ଷା ସାରିକି ଆଇଲ ଆଉ। ହେଲେ ଭାଇ, ଦୁନିଆରେ ଏତେ କାମ ଥାଉ ଥାଉ ତମେ ଏମିତି କାମ କାହିଁ କଲ? ଏଇଟା କ'ଣ ଭଲ କଲ?
ହେଇଯାଇଛି, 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 ହେଇଯାଇଛି। ଆଉ ଏତେ ପଚାରିଲେ ବାରମ୍ବାର ଟିକେ ଟିକେ ଇଏ ନାହିଁ, ସେତିକି ହିଁ ଯଥେଷ୍ଟ।
ଇଏ କ'ଣ ଚୁ କହିଲେଣି? ସତରେ ଭାଇ, ଇଏ ତ ଏମିତି କହୁଛନ୍ତି ସତେ ଯେମିତି ସିଏ କରିକି ଭୁଲ କରିନାହାନ୍ତି, ଆମେ ପଚାରିକି ବଡ଼ ଭୁଲ କରିଦେଇଛୁ।
ହେଇଯାଇଛି, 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 ହେଇଯାଇଛି। ଆଉ ଏତେ ପଚାରିଲେ ବାରମ୍ବାର ଟିକେ ଟିକେ ଇଏ ନାହିଁ, ସେତିକି ହିଁ ଯଥେଷ୍ଟ।
ହଁ ମୋ ଭାଇ, ତମେ ବି ଗୋଟେ କେତେ ଥର ତାଙ୍କୁ ପଚାରୁଛ କହିଲ? ସତରେ ନାରାୟଣ, ତୁ ଯାହା କହ ଭାଇ, କିନ୍ତୁ ମନ ଖୋଲିକି ସବୁ କହୁଛନ୍ତି, କିନ୍ତୁ ତାଙ୍କ ମନ କି ବାତଟା ଏଯାଏଁ ଜଣା ପଇଲାନି ମ। ମାନେ ଆମ କହିବା କଥା, ତମେ ତ ଓଡ଼ିଆ ଘରର ପିଲା, ସେଇଟା ମା ଲକ୍ଷ୍ମୀଙ୍କର ଅନ୍ନ ଭଣ୍ଡାର ଜାଗା, ସେଇଟା ଭାଙ୍ଗିକି କ'ଣ ମିଳିଲା ତମକୁ?
ଆମ ଲକ୍ଷ୍ମୀ ଆମକୁ ତ କିଛି ଦଉନାହାନ୍ତି, ତାଙ୍କୁ ତମ ଚୁଲିରେ କାହାକୁ ଦଉଛ ଖାଇବାକୁ?
କି କଥା ଇଲୋ, ତା ବୋଲି ଚୁଲି ଭାଙ୍ଗିଦେଲ? ତମକୁ କ'ଣ ଲକ୍ଷ୍ମୀ ମା ଆସିକି ଓଜାଡ଼ି ଦେଇକି ଗଲେ?
ଚୁଲି ତିଆରି ହେଇ କରିଦେବି, ମୋତେ ବି ଯଦି ସମୟ ଦିଏ ମୁଁ ବି ହେଇ 40ଟା ତିଆରି ସାଙ୍ଗେ ସାଙ୍ଗେ କରିଦେବି।
ହେଇ ମୋ ଶୁଣ, କହିଲେଣି, କହିଲେ ଆଉ ଥରେ ଚୁଲି ଗଢ଼ିଦେବେ।
ଚୁଲି ତିଆରି ହେଇ କରିଦେବି, ମୋତେ ବି ଯଦି ସମୟ ଦିଏ ମୁଁ ବି ହେଇ 40ଟା ତିଆରି ସାଙ୍ଗେ ସାଙ୍ଗେ କରିଦେବି।
ହଁ, ତମେ ତ ବିଶ୍ୱକର୍ମା ଆଉ ରାଣରେ ଭାଇ, ଏତେ କଥା କରିକି ଭାଇ ପୁଣି ଏମିତି କାଜୁଆଲି କହୁଛନ୍ତି, ସତେ ଯେମିତି ଶ୍ରୀମନ୍ଦିର ଚୁଲି ନୁହଁ, ରଘୁଆ ଘର ଧାନ ଉଷା ଚୁଲି ଭାଙ୍ଗି ଦେଇଛନ୍ତି। ସତରେ ଆଜ୍ଞା, ଇଏ ତ ଗୋଟେ ବିରଳ ପିସ୍। ହଉ, ଇଏ ବିରଳ ପିସ୍କୁ ନମସ୍କାରଟେ ପକେଇକି ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.